ତ ଏଇ ଡାଇବେଟିସ୍ ଟ୍ରିଟମେଣ୍ଟ ଆମେ ଯେଉଁ ଦେଖୁଛୁ, ତା ଦେହରେ ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ ହୁଏ? ସୁଗାର କମିଯିବା, ମାନେ ହାଇପୋଗ୍ଲାଇସିମିଆ। ସୁଗାର ଯଦି 70ରୁ କମିଗଲା, ବ୍ରେନ୍ ଯେଉଁ ଆମର ଅଛି ସେଇଟା ଟୋଟାଲି ଡିପେଣ୍ଡେଣ୍ଟ ଅନ୍ ଗ୍ଲୁକୋଜ୍। ବିନା ଗ୍ଲୁକୋଜ୍ର ବ୍ରେନ୍ କାମ ହିଁ କରିପାରିବନି। 30 ସେକେଣ୍ଡ, 40 ସେକେଣ୍ଡ ପରେ ପେସେଣ୍ଟର ବ୍ରେନ୍ କାମ ନ କରିକି ପେସେଣ୍ଟ ବେହୋସ ବି ହେଇଯାଇପାରେ। ତା ପୂର୍ବରୁ ସୁଗାର କମିଗଲେ ଝାଳ ବାହାରିବ, ସିଭିୟର ଭୋକ ଲାଗିବ, ଦେହ ହାତ ଥରିବ, ଅନ୍ଧାର ଭଳିଆ ଲାଗିବ। ତ ଏଇଟା ବି ଗୋଟେ କମ୍ପ୍ଲିକେସନ୍ ଡାଇବେଟିସ୍ର। ଗୋଟେ ପେସେଣ୍ଟକୁ କେମିତି ଆପ୍ରୋଚ୍ କରିବା? ପ୍ରଥମ ହେଲା କି ଟାଇପ୍ 1 କି ଟାଇପ୍ 2 ଅଛି ଦେଖିକି କରିବା। ଯଦି ଆମେ ଟାଇପ୍ 1ଟାକୁ ମୁଁ ବାଦ ରଖୁଛି, କାହିଁକିନା ସେଇଟା ଗୋଟେ small percentage of patients. Type 2 diabetes ମାନଙ୍କର ଟ୍ରିଟମେଣ୍ଟର ଫଣ୍ଡାମେଣ୍ଟାଲ୍ସ, ଯେଉଁଟା ଆମର ପିଲର୍ସ କହୁ, ଯେଉଁ ଚାରିଟା ପିଲର, ତା ଦେହରେ ମେଡ଼ିସିନ ମାତ୍ର ଗୋଟିଏ ପିଲର।